ଯେବେ ବି ଆମେ କୌଣସି ଡାଇବେଟିସ୍ ପେସେଣ୍ଟକୁ ସାଲାଡ ଖାଇବା ପାଇଁ କହୁ, କାହିଁକିନା ସମସ୍ତେ ଜାଣିଛନ୍ତି ସାଲାଡ ଡାଇବେଟିସ୍ ପେସେଣ୍ଟ ପାଇଁ କେତେ ଭଲ ଏବଂ ଖାଲି ଡାଇବେଟିସ୍ ପେସେଣ୍ଟ ନୁହଁ, ପ୍ରତି ଲୋକ ପାଇଁ ସାଲାଡଟା କେତେ ହେଲ୍ଦି। ତ ପେସେଣ୍ଟ ମାନେ ସେତେବେଳେ ପଚାରନ୍ତି, ସାଲାଡରେ ପଡ଼ିବ କ'ଣ? ଗ୍ରୀନ୍ ସାଲାଡ ମାନେ ପଡ଼ିବ କ'ଣ? ସେଥିରେ କ'ଣ ପଡ଼େ? କାକୁଡ଼ି, ଟମାଟୋ, ପିଆଜ। ଆଉ ଗୋଟିଏ ଜିନିଷ ପାଇଁ ସମସ୍ତେ ପଚାରନ୍ତି, ଗାଜର, କ୍ୟାରଟ ଯୋଉଟାକୁ କୁହନ୍ତି ଇଂଲିଶରେ କି, ସେଇଟା ପଡ଼ିବ ନା ନାହିଁ? ଯଦି ଆମେ ହଁ କରୁ, ତାପରେ କ୍ୱେଶ୍ଚନ ଆସେ ପେସେଣ୍ଟଙ୍କର, ଗାଜରଟା ସିନା ଆମେ ସାଲାଡରେ ଖାଇବୁ, ଏକ୍ସଟ୍ରା ଖାଇପାରିବୁ ନା ନାହିଁ? That means କଞ୍ଚା ଗାଜର ଖାଲି ଖାଇପାରିବୁ ନା ନାହିଁ କି ସିଝା ଗାଜର ଖାଇପାରିବୁ ନା ନାହିଁ? ତାକୁ ହଁ କଲେ ବି ତାପର କ୍ୱେଶ୍ଚନ ଆସେ, ଗାଜର ହାଲୁଆ ଖାଇପାରିବୁ ନା ନାହିଁ? ତ ଆମେ ଆଜି ଡାଇବେଟିସ୍ ପେସେଣ୍ଟ ଗାଜର ଖାଇପାରିବେ କି ନାହିଁ, କେତେ ଖାଇବେ, କେମିତି ଖାଇବେ, କେମିତି ମାନେ କଞ୍ଚା, ସିଝା କି ଗାଜର ହାଲୁଆ, ଏସବୁ ଜିନିଷ ଖାଇପାରିବେ କି ନାହିଁ, ସେ ବିଷୟରେ ଡିସ୍କସ୍ କରିବୁ। ପ୍ଲସ୍ ଗାଜର ଖାଇଲେ ସୁଗାର କେତେ କମେ, ସେ ବିଷୟରେ ଡିସ୍କସ୍ କରିବୁ ଏବଂ ଗାଜର ଖାଇବା ଦ୍ୱାରା ଆଉ କ'ଣ ଏକ୍ସଟ୍ରା ହେଲ୍ଥ ବେନିଫିଟ ମିଳୁଛି, ସେ ବିଷୟରେ ମଧ୍ୟ ଡିସ୍କସ୍ କରିବା। ଆସନ୍ତୁ। Hello and welcome everybody. ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର। ପିକୁଲିଆରିଟି ଅଫ୍ କ୍ୟାରଟ, ଗାଜରର ବିଶେଷତ୍ୱ। ଜେନେରାଲି ଡାଇବେଟିସ୍ ପେସେଣ୍ଟକୁ ଆମେ ମାଟି ତଳ ଜିନିଷ ମନା କରୁ, କିନ୍ତୁ ଗାଜର ମାଟି ତଳ ଜିନିଷ ହେଇ ମଧ୍ୟ ଆମେ ଆଲାଉ କରୁ। ଆଳୁ ଭଳିଆ ନୁହଁ, ଆଳୁ ଟୋଟାଲି ବନ୍ଦ କରାହୁଏ, କିନ୍ତୁ ଗାଜରକୁ ଏଲାଉ କରାଯାଏ କିଛି ମାତ୍ରାରେ। କାହିଁକି, ସେ ବିଷୟରେ ଆସନ୍ତୁ ଜାଣିବା। ଯେବେ ବି ଆମେ କୌଣସି ଖାଦ୍ୟ କି କୌଣସି ଡାଏଟ୍ ବିଷୟରେ କି ଡିସ୍କସ୍ କରୁ, ତାର ନ୍ୟୁଟ୍ରିସନାଲ ଭ୍ୟାଲୁ ଜାଣୁ, ଗ୍ଲାଇସେମିକ୍ ଇଣ୍ଡେକ୍ସ ଜାଣୁ, ଗ୍ଲାଇସେମିକ୍ ଲୋଡ୍ କାଲକୁଲେଟ୍ କରୁ, ସୋ that ଜାଣି ହେବ କେତେ ଏମାଉଣ୍ଟର ଆପଣ ଖାଇପାରିବେ କି କେତେ ଏମାଉଣ୍ଟର ଖାଇବାଟା ଆଲାଉ। ସେଇଭଳିଆ ଗାଜରର nutritional value of ଗାଜର। ଗାଜର is full of nutrient, full of multivitamin and multimineral. 100 gram ଗାଜରରୁ ଆପଣଙ୍କୁ 41 କ୍ୟାଲୋରି ଏନର୍ଜି ମିଳିବ। ଏଥିରେ ୱାଟର ହେଉଛି 86%, carbohydrate about 10%, protein about 1 gram, fiber ଏଥିରେ ବହୁତ ଭଲ ଆମାଉଣ୍ଟର ଥାଏ। ଗାଜର is rich in beta carotene. ଏଇଟା ବହୁତ ହି ଭଲ ଆମାଉଣ୍ଟର ଅଛି। ବିଟା କ୍ୟାରୋଟିନ୍ ହେଉଛି ଭିଟାମିନ୍ ଏ ର ପ୍ରିକର୍ସର, ମାନେ ଭିଟାମିନ୍ ଏଟା ବିଟା କ୍ୟାରୋଟିନ୍ରୁ ହିଁ ଡେଭଲପ ହୁଏ। ଆଉ ବିଟା କ୍ୟାରୋଟିନ୍ର ଭ୍ୟାଲୁ ଏଥିରେ ହେଉଛି 16,000 ୟୁନିଟ୍ ପର 100 ଗ୍ରାମ। ଗାଜରରେ କି ଭିଟାମିନ୍ ସି ବହୁତ ଭଲ ଆମାଉଣ୍ଟର ଅଛି, ବି କମ୍ପ୍ଲେକ୍ସ ଅଛି, ଭିଟାମିନ୍ K1 ଅଛି। ଭିଟାମିନ୍ K1ଟା ଆପଣଙ୍କର ବ୍ଲଡ କୋଆଗୁଲେସନରେ ମଧ୍ୟ ହେଲ୍ପ କରେ, because vitamin B କମ୍ପ୍ଲେକ୍ସର ତ ଇମ୍ପୋର୍ଟାନ୍ସ ଆପଣମାନେ ସମସ୍ତେ ଜାଣିଛନ୍ତି। ମିନେରାଲ୍ସ ଭିତରେ ଏଥିରେ କି କପର ଅଛି, ଫସଫରସ୍ ଅଛି, ମ୍ୟାଗ୍ନେସିୟମ ଅଛି, ମ୍ୟାଙ୍ଗାନିଜ ଅଛି, ଆଇରନ୍ ଅଛି, ସବୁ ଭର୍ତ୍ତି ହେଇକି ଅଛି। ଏବେ ଜାଣିବା ଗାଜରର ଗ୍ଲାଇସେମିକ୍ ଇଣ୍ଡେକ୍ସ। କଞ୍ଚା ଗାଜର ଗ୍ଲାଇସେମିକ୍ ଇଣ୍ଡେକ୍ସ ହେଉଛି 16। ଆଉ ସେଇ ଗାଜରକୁ ଯଦି ଆମେ ବଏଲ କରିଦେବୁ, ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ ହେଇଯିବ 49। ତ ଗ୍ଲାଇସେମିକ୍ ଲୋଡ କେମିତି କାଲକୁଲେଟ କରିବା? ଗାଜରର ଗ୍ଲାଇସେମିକ୍ ଇଣ୍ଡେକ୍ସ ଇଣ୍ଟୁ ମଲ୍ଟିପ୍ଲାଏ କରିବା କାହା ସହିତ? ସେଇ 100 ଗ୍ରାମ ଗାଜରରେ କି କାର୍ବୋହାଇଡ୍ରେଟ୍ କେତେ ଅଛି, ତାପରେ ତାକୁ 100 ଡିଭାଇଡ କରିବା। ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଫ କଞ୍ଚା ଗାଜର 16, ତାକୁ ମଲ୍ଟିପ୍ଲାଏ କରେ 8, କାହିଁକି ନା 100 ଗ୍ରାମ କଞ୍ଚା ଗାଜରରେ କି କାର୍ବୋହାଇଡ୍ରେଟ୍ 8 ଗ୍ରାମ ଅଛି। ଏଇ 16 into 8 divide by 100 ହେଲା 1.28। ତ ଗ୍ଲାଇସେମିକ୍ ଲୋଡ ଅଫ କଞ୍ଚା ଗାଜର ଯୋଉଟା କହୁଛନ୍ତି, ସେଥିରେ ତାର ହେଲା 1.28। ତ ଆପଣ କଞ୍ଚା ଗାଜର ଖାଇପାରିବେ, ସଫିସିଏଣ୍ଟ ଖାଇପାରିବେ, 100 ରୁ 200 ଗ୍ରାମ ପର୍ଯ୍ୟନ୍ତ ଖାଇପାରିବେ। ଏବେ ଜାଣିବା ସିଝା ଗାଜର, ମାନେ ବଏଲ କଲା ପରେ ଯୋଉ ଗାଜର, ଯେହେତୁ ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ ବଢି ଯାଉଛି, 49 ହେଇଯାଉଛି, କିନ୍ତୁ ତାର କାର୍ବୋହାଇଡ୍ରେଟ୍ ଆମାଉଣ୍ଟ ତ ଚେଞ୍ଜ ହବନି। ସେଇ 100 ଗ୍ରାମ ଗାଜର କି କାର୍ବୋହାଇଡ୍ରେଟ୍ ମଧ୍ୟ ସେ 8 ଗ୍ରାମର ରହିବ। ତ ବଏଲ୍ଡ ଗାଜରର, ବଏଲ୍ଡ କ୍ୟାରଟର ଗ୍ଲାଇସେମିକ୍ ଲୋଡ କ'ଣ? ଗ୍ଲାଇସେମିକ୍ ଇଣ୍ଡେକ୍ସ ହେଲା 49, ତାକୁ ମଲ୍ଟିପ୍ଲାଏ କରିବା 8 ସହିତ, 8ରେ, କାହିଁକିନା 8 ହେଲା ତାର କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ। 100 ଗ୍ରାମ ବଏଲ୍ଡ ଗାଜର କି ତାକୁ ଡିଭାଇଡ ବାଇ 100 କଲେ ଆପଣଙ୍କର 3.92 ଆସେ। ତ ଏଇଟା ବି ମଧ୍ୟ 10 ତଳେ ଆସୁଛି। ତ ଏଥିରୁ ଜାଣୁଛେ କ'ଣ ଯେ କଞ୍ଚା ଗାଜର ବି ଖାଇ ହେବ, ସିଝା ଗାଜର ବି ଖାଇବ, କିନ୍ତୁ ସିଝା ଗାଜର କଞ୍ଚା ଗାଜର ତୁଳନାରେ ଅଳ୍ପ ଖାଇ ହେବ, ଯେହେତୁ ଏହାର ଗ୍ଲାଇସେମିକ ଇଣ୍ଡେକ୍ସ ଅଧିକା ଆଉ ଗ୍ଲାଇସେମିକ ଲୋଡ ମଧ୍ୟ କମ୍ପାରେଟିଭଲି କଞ୍ଚା ଗାଜରଠୁ ଅଧିକା ରହୁଛି। ଗାଜରକୁ ଡାଇବେଟିସ୍ ପେସେଣ୍ଟ ଖାଇପାରିବେ ନା ନାହିଁ, ସେ ବିଷୟରେ ତ ଆମେ ଡିସ୍କସ୍ କଲୁ। ଆଉ ଗୋଟିଏ ଜିନିଷ ଡିସ୍କସ୍ କରିବା ଲାଷ୍ଟରେ ଯେ ଗାଜର ଖାଇଲେ ସୁଗାର ଇମ୍ପ୍ରୁଭମେଣ୍ଟ ହୁଏ ନା ନାହିଁ, ମାନେ ଡାଇବେଟିସ୍ ପେସେଣ୍ଟର ସୁଗାର କଣ୍ଟ୍ରୋଲ ହେବାରେ ସେଇଟା କେତେ ହେଲ୍ପ କରେ, ସେଇଟା ଜାଣିବା ପାଇଁ ହେଲେ ଆପଣ ଲାଷ୍ଟ ଯାକେ ଦେଖନ୍ତୁ, ତାପରେ ଜାଣିପାରିବେ। ମୁଁ ସେଟା ଲାଷ୍ଟରେ କହିବି। ଏବେ ଡିସ୍କସ୍ କରିବା ଗାଜରର ଅଲଗା ହେଲ୍ଥ ବେନିଫିଟ୍ କ'ଣ ଅଛି, ଗାଜର ଖାଇଲେ ଆପଣମାନଙ୍କୁ ଆଉ ଏକ୍ସଟ୍ରା ବେନିଫିଟ୍ କ'ଣ ମିଳିବ। ମୁଁ କହିଛି ଗାଜରରେ କି ଆଣ୍ଟିଅକ୍ସିଡେଣ୍ଟ ବହୁତ ଭଲ ଏମାଉଣ୍ଟର ଅଛି, ବିଟା କ୍ୟାରୋଟିନ୍ ଅଛି, ଭିଟାମିନ୍ ସି ଅଛି, କ୍ୟାରୋଟିନଏଡ୍ ଅଛି। ଏଇସବୁ ଆଣ୍ଟିଅକ୍ସିଡେଣ୍ଟ ଆଉ ଯୋଉ ବି ଆଣ୍ଟିଅକ୍ସିଡେଣ୍ଟ ଅଛନ୍ତି, ସେସବୁ ପାଇଁ ଗାଜର କ'ଣ କରେ, ଆପଣଙ୍କର କ୍ୟାନ୍ସର ପ୍ରିଭେନ୍ସନ ମଧ୍ୟ ହେଲ୍ପ କରେ। ଯଦି ଆପଣ ରେଗୁଲାର ଗାଜର ଖାଇବେ, ତାହେଲେ ଆପଣଙ୍କୁ କ୍ୟାନ୍ସର ହେବାର ଚାନ୍ସେସ୍ ମଧ୍ୟ କମିଯିବ। ଭିଟାମିନ୍ ଏ, ଭିଟାମିନ୍ ଏ ର ରୋଲ କ'ଣ? ଆଖି। ଯେହେତୁ ଡାଇବେଟିସ୍ ପେସେଣ୍ଟ ଆଖି ପ୍ରୋବ୍ଲେମ ହେବାର ଚାନ୍ସେସ୍ ଥାଏ, ଡାଇବେଟିକ୍ ରେଟିନୋପାଥି ହେବାର ଚାନ୍ସେସ୍ ଥାଏ। ଯଦି ବି ଆପଣଙ୍କୁ ଡାଇବେଟିସ୍ ନାହିଁ, ତାହେଲେ ବି ଆପଣମାନଙ୍କର ଆଖିର କେୟାର ନେଇପାରିବ ଗାଜର, କାହିଁକିନା ଏଇଟା rich source of vitamin A। Immunity ବଢିବ, କାହିଁକି ନା ଭିଟାମିନ୍ ସି ଏଥିରେ ଅଛି। ଭିଟାମିନ୍ ସି ରହିଲେ ଇମ୍ୟୁନିଟି ବଢେ, ପ୍ଲସ୍ ଅଦର ଯୋଉ ଆଣ୍ଟି ଅକ୍ସିଡେଣ୍ଟ ଅଛନ୍ତି, ସେମାନେ ମଧ୍ୟ ଇମ୍ୟୁନିଟି ବଢିବାରେ କି ହେଲ୍ପ କରିବେ, ସୋ that ଆପଣଙ୍କର ବଡି ଇମ୍ୟୁନାଇଜଡ ହେଇକି ରହିବ। ଜେନେରାଲ କମନ ଇନଫେକ୍ସନ ଗୁଡ଼ା ଆପଣମାନଙ୍କୁ ହବ ନାହିଁ କି ଆପଣ ବେଶୀ ରୋଗରେ ପଡ଼ିବେ ନାହିଁ। କାର୍ଡିଓ ପ୍ରୋଟେକ୍ଟିଭ ମେକାନିଜିମ୍, ଯେହେତୁ ଏଇଟା rich source of antioxidant, fiber, ତ ଆଉ କିଛି କାର୍ଡିଓ ପ୍ରୋଟେକ୍ଟିଭ କେମିକାଲ ଏଥିରେ ଅଛି କି ଯୋଉମାନେ ଆପଣଙ୍କର ହାର୍ଟ ଆଟାକ୍ ହବା ପାଇଁ ପ୍ରିଭେଣ୍ଟ କରନ୍ତି, ହାର୍ଟକୁ ସେଫଗାର୍ଡ ହିସାବରେ କି କାମ କରନ୍ତି। ବ୍ଲଡ ପ୍ରେସର ମଧ୍ୟ କଣ୍ଟ୍ରୋଲ ହବ, ଯେହେତୁ ଏଥିରେ କି ପଟାସିୟମ ଅଛି, ପ୍ଲସ୍ ଅଦର ଅକ୍ସିଡେଣ୍ଟ ଅଛି, ଫାଇବର ଅଛି, ତ ଆପଣମାନଙ୍କର କୋଲେଷ୍ଟ୍ରଲ ବି କଣ୍ଟ୍ରୋଲ ହବ, ବ୍ଲଡ ପ୍ରେସର ବି କଣ୍ଟ୍ରୋଲ ହବ। ଡାଇଜେଷ୍ଟିଭ ମେକାନିଜିମରେ ମଧ୍ୟ ହେଲ୍ପ କରେ, ପେଟ ଠିକ ରହିବ, କାରଣ ଫାଇବର ରିଚ୍ ଅଛି। ଏଥିର ଯୋଉ ଫାଇବର, ସିଏ ଆପଣମାନଙ୍କର ମେଟାବଲିଜିମରେ ହେଲ୍ପ କରେ ଏବଂ ଇଣ୍ଟେଷ୍ଟାଇନାଲ ଇମ୍ୟୁନିଟି ମଧ୍ୟ ବଢ଼ାଏ, ଗଟ୍ ହେଲ୍ଥରେ କି ହେଲ୍ପ କରେ। ତ ଆପଣମାନଙ୍କ ପେଟ ଖରାପ ହେବାର ଚାନ୍ସେସ୍ କମ୍ ଥାଏ, ଝାଡ଼ା ମଧ୍ୟ ଠିକ୍ ହୁଏ ଯଦି ଆପଣମାନଙ୍କୁ କନଷ୍ଟିପେସନ କିମ୍ବା କୋଷ୍ଠକାଠିନ୍ୟ ଅଛି। ଯେହେତୁ ଗାଜରରେ କ୍ୟାଲୋରି କମ୍ ଅଛି, ୱାଟର ଅଧିକା ଅଛି, ଫାଇବର ଭଲ ଏମାଉଣ୍ଟର ଅଛି, କାର୍ବୋହାଇଡ୍ରେଟ୍ କମ୍ ଅଛି, ତ ଆପଣମାନେ ଏହାକୁ ୱେଟ୍ ରିଡକ୍ସନ ପାଇଁ ମଧ୍ୟ ୟୁଜ୍ କରିପାରିବେ। ୱେଟ୍ ରିଡକ୍ସନ ପାଇଁ କେମିତି ୟୁଜ୍ କରିବେ? ଗାଜରକୁ ଖାଇଲେ ୱେଟ୍ ବଢିବ ନାହିଁ, ପେଟ ପୁରିବ, କ୍ୟାଲୋରି ଇନଟେକ୍ କମିବ। ତ ଆପଣମାନେ ଯଦି ୱେଟ୍ ରିଡକ୍ସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗାଜରକୁ ମଧ୍ୟ ଖାଇଲେ ଆପଣମାନେ ୱେଟ୍ ରିଡକ୍ସନ କରେଇ ପାରିବେ। ଗାଜରର ୱେଟ୍ ଉପରେ କୌଣସି ଖରାପ ପ୍ରଭାବ ନାହିଁ। ଆଣ୍ଟି ଅକ୍ସିଡେଣ୍ଟ ରିଚ୍ ହେଇଥିବାରୁ ଏଥିରେ ଆପଣଙ୍କର ଆଣ୍ଟି ଏଜିଂ ଇଫେକ୍ଟ ମଧ୍ୟ ଅଛି। ଜାଣିଛନ୍ତି, ଆପଣମାନଙ୍କୁ ମୁଁ ପୁରୁଣା ଭିଡ଼ିଓରେ ମଧ୍ୟ କହିଛି, ଆଣ୍ଟି ଅକ୍ସିଡେଣ୍ଟ ମାନେ oxidative damage by free radical of cells। Free radical damage ଯୋଉ ହୁଏ ସେଲ୍ ମାନଙ୍କର, ତାକୁ ପ୍ରିଭେଣ୍ଟ କରନ୍ତି ଏବଂ ନୂଆ ସେଲ୍ ଡେଭଲପମେଣ୍ଟରେ ମଧ୍ୟ ହେଲ୍ପ କରନ୍ତି, ସୋ that ଆପଣମାନଙ୍କର ଆଣ୍ଟି ଏଜିଂ ଇଫେକ୍ଟ ମଧ୍ୟ ଆପଣଙ୍କର କ୍ୟାରଟ ଯୋଉଟା ଗାଜରରେ ଅଛି। ଏବେ ଜାଣିବା ଗାଜର ଖାଇଲେ ସୁଗାର ଇମ୍ପ୍ରୁଭମେଣ୍ଟ କେତେ ହୁଏ। ମାନେ ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ଆପଣ ଟ୍ରିଟମେଣ୍ଟ ହେଉଛନ୍ତି, ଡାକ୍ତରଙ୍କ ପରାମର୍ଶ ମାନିକି ଚାଲୁଛନ୍ତି, ତା ସହିତ ଗାଜର ଆଡ୍ କଲେ ଆପଣଙ୍କର ସୁଗାର କେତେ କମେ ଆଉ କାହିଁକି କମେ? ଯେହେତୁ ଏଥିରେ ବିଟା କ୍ୟାରୋଟିନ୍ ଅଛି, ବିଟା କ୍ୟାରୋଟିନ୍ କ'ଣ କରେ ନା ଆପଣଙ୍କର oxidative damage of pancreatic beta ସେଲ୍କୁ prevent କରେ, ତାକୁ ଏନହାନ୍ସ କରେ ଆପଣଙ୍କର ଇନ୍ସୁଲିନ୍ ସିକ୍ରେସନ୍ ପାଇଁ ଏବଂ ଯେଉଁ ବି ଇନ୍ସୁଲିନ୍ ଅଛି ତାକୁ ଆକ୍ଟିଭେଟ୍ କରାଏ, ସୋ that insulin resistance ମଧ୍ୟ କମେ, ଆପଣମାନଙ୍କର ସୁଗାର କଣ୍ଟ୍ରୋଲ ହେବାରେ ମଧ୍ୟ ହେଲ୍ପ କରେ। ତ ଏଇସବୁ ଯାହା ବି କହିଲି, ଯେହେତୁ ଗାଜର ମାଟି ତଳ ଜିନିଷ, ଜେନେରାଲି ସମସ୍ତେ ଭାବନ୍ତି ଯେ ମାଟି ତଳ ଜିନିଷ ସେଇଥିପାଇଁ ଗାଜର ଖାଇବା ମନା, କିନ୍ତୁ ଗାଜର ଆଲାଉଡ୍, ଅନଲାଇକ୍ ପଟାଟୋ। ଆଳୁକୁ ଯେମିତି ମନା କରାହୁଏ, ଗାଜରକୁ ସେମିତି ମନା କରା ହଉନାହିଁ। ଗାଜର ଆପଣମାନେ ଖାଇପାରିବେ, 100 to 200 ଗ୍ରାମ ପର୍ଯ୍ୟନ୍ତ ଗାଜର ଖାଇପାରିବେ, ପ୍ରୋଭାଇଡେଡ୍ ଆପଣମାନେ ର ଫର୍ମରେ, ମାନେ କଞ୍ଚା ଖାଇବା ପାଇଁ ଚେଷ୍ଟା କରିବେ, ସିଝେଇକି ଖାଇବାକୁ ଏଭଏଡ୍ କରିବେ। ସିଝେଇକି ଖାଇଲେ, ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି ସିଝେଇକି, ତାହେଲେ ମୋ ହିସାବରେ କି ଆପଣ 100 ଗ୍ରାମ ଅଧିକା ଖାଇବେ ନାହିଁ। ସାଲାଡରେ ପକେଇ ଆପଣଙ୍କୁ 100ରୁ 200 ଗ୍ରାମ ପର୍ଯ୍ୟନ୍ତ ଖାଇପାରିବେ। ମୁଁ ସମରାଇଜ କରିଦଉଛି ଏଇ ଭିଡ଼ିଓରେ କ'ଣ କହିଲି, ଆପଣମାନେ କ'ଣ ଜାଣିବା ଦରକାର। ଗାଜର ଡାଇବେଟିସ୍ ପେସେଣ୍ଟ ଖାଇପାରିବେ, 100ରୁ 200 ଗ୍ରାମ ପର୍ଯ୍ୟନ୍ତ ଖାଇପାରିବେ, ଆପଣଙ୍କୁ ଡାଇବେଟିସ୍ ଥାଉ କି ନଥାଉ। ଟ୍ରାଏ କରିବେ କଞ୍ଚା ଗାଜର ଖାଇବା ପାଇଁ। ସିଝେଇ ଖାଉଥିଲେ ତାହେଲେ ଆମାଉଣ୍ଟ ଟିକେ କମ୍ କରିବେ। ଗାଜର ଆଳୁ ଭଳିଆ ନୁହଁ, ମାଟି ତଳ ଜିନିଷ ହେଇଥିଲେ ମଧ୍ୟ ଆପଣ ଖାଇପାରିବେ। ଆପଣଙ୍କୁ ଡାଇବେଟିସ୍ ପେସେଣ୍ଟ, ଆପଣଙ୍କୁ ଡାଇବେଟିସ୍ ଥିଲେ, ଡାଇବେଟିସ୍ ନଥିଲେ ମଧ୍ୟ ଆପଣ ଖାଇପାରିବେ। ଏଥିରୁ ବେନିଫିଟ୍ କ'ଣ? ସୁଗାର କଣ୍ଟ୍ରୋଲ କରୁଛି। ଆପଣଙ୍କୁ ଡାଇବେଟିସ୍ ହେଇଥିଲେ ସୁଗାର କଣ୍ଟ୍ରୋଲ କରିବାରେ ମଧ୍ୟ ଏଟା ହେଲ୍ପ କରିବ। କ୍ୟାନ୍ସର ପ୍ରିଭେନ୍ସନରେ ମଧ୍ୟ ହେଲ୍ପ କରିବ। ଯଦି ଆପଣ ରେଗୁଲାର ଖାଉଛନ୍ତି, ତାହେଲେ ଏଥିର ଯେଉଁ ଅଛି ଆଣ୍ଟିଅକ୍ସିଡାଣ୍ଟ, ସେମାନେ କ୍ୟାନ୍ସର ହେବା ପାଇଁ ମଧ୍ୟ ପ୍ରିଭେଣ୍ଟ କରୁଛନ୍ତି। ଆଖିର କେୟାର ନେଉଛି, ଭିଜନ ଇମ୍ପ୍ରୁଭମେଣ୍ଟ ହେବ, ଆଖି ଖରାପ ହେବନି, ଆପଣଙ୍କୁ ଡାଇବେଟିସ୍ ଥାଉ କି ନଥାଉ, ଯେହେତୁ ଏଥିରେ ଭିଟାମିନ୍ ଏ ଅଛି, ବିଟା କ୍ୟାରୋଟିନ୍ ବହୁତ ଭଲ ଆମାଉଣ୍ଟ ଅଛି। ଭିଟାମିନ୍ ଏଟା ବିଟା କ୍ୟାରୋଟିନ୍ରୁ ତିଆରି ହୁଏ। ଇମ୍ୟୁନିଟି ବଢ଼େ, ଯେହେତୁ ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଅଛି, ଭିଟାମିନ୍ ସି ଅଛି, ଇମ୍ୟୁନିଟି ମଧ୍ୟ ବଢ଼ୁଛି। ବ୍ଲଡ ପ୍ରେସର କଣ୍ଟ୍ରୋଲ ହୁଏ, ହାର୍ଟ ପ୍ରୋବ୍ଲେମ ହେବାର ଚାନ୍ସେସ୍ କମିଯାଏ ଯଦି ଆପଣ ଗାଜରକୁ ସବୁଦିନ ଖାଉଛନ୍ତି। କନଷ୍ଟିପେସନ କି ପେଟ ଖରାପ, ସେ ଜନିତ ରୋଗରୁ ଆପଣମାନେ ବଞ୍ଚିଯିବେ, ସେସବୁ ରୋଗ ହେବାର ଚାନ୍ସେସ୍ କମିଯିବ ଯଦି ଆପଣ ଗାଜର ରେଗୁଲାର ଖାଇବେ। ଆଣ୍ଟି ଏଜିଂ, ଆଜି ଏବେ ସମସ୍ତେ ୟଙ୍ଗ ଦେଖାଯିବା ପାଇଁ ଚାହୁଁଛନ୍ତି, ତ ଗାଜର ଆପଣ ରେଗୁଲାର ଖାଇଲେ ଆପଣଙ୍କର ଏଜିଂ ଇଫେକ୍ଟଟା ଆପଣଙ୍କ ଉପରେ ପଡ଼ିବନି। ଆଣ୍ଟି ଏଜିଂ ମେଡିସିନ ହିସାବରେ ମଧ୍ୟ ଏଇଟା କାମ କରିବ। ମୁଁ ଭାବୁଛି ଗାଜର ରିଲେଟେଡ୍ ଯାହା ବି ଆପଣମାନଙ୍କ ମନରେ ଡାଉଟ୍ ଥିଲା, ଖାଇବେ କି ନାହିଁ, ଯଦି ଖାଇବେ କେମିତି ଖାଇବେ, କେତେ ଖାଇବେ, ସେସବୁ ଜିନିଷକୁ ମୁଁ ଆପଣମାନଙ୍କୁ ବୁଝେଇ ପାରିଥିବି, ଆପଣମାନଙ୍କର ଡାଉଟ୍ କ୍ଲିଅର କରିପାରିଥିବି। ତ ଏଇଭଳିଆ ନୂଆ ନୂଆ ଟପିକ୍ ନେଇକି ଭିଡ଼ିଓ ଆମେ ତିଆରି କରି ଆମ ଚ୍ୟାନେଲରେ ଅପଲୋଡ଼ କରିବୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇବା ପାଇଁ ହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସଜେଷ୍ଟିଭ୍ କମେଣ୍ଟ ଦିଅନ୍ତୁ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ସେୟାର କରନ୍ତୁ, କାହିଁକି ନା ଜ୍ଞାନ ବାଣ୍ଟିଲେ ବଢ଼େ। ଆଜି ପାଇଁ ଏତିକି, ପୁଣି ଆର ଥର। Thank you.